ଗାଁ ମୁରବୀଙ୍କ ସ୍ମୃତିଚାରଣ ସଭା, ଦ୍ୱାଦଶରେ ସ୍ମରଣିକା ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ଗ୍ରାମର ମୁରବୀ ତଥା ଜଣାଶୁଣା ବୟୋଜ୍ୟେଷ୍ଠ ବ୍ୟକ୍ତି ପୂର୍ବତନ ସରପଞ୍ଚ ସ୍ୱର୍ଗତ ଗୌରାଙ୍ଗ ଚରଣ ବରାଳଙ୍କର ଦ୍ୱାଦଶ କ୍ରିୟା ଅବସରରେ ତାଙ୍କର ଅଳସ୍ଥିତ ବାସଭବନରେ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ତାଙ୍କର ସ୍ମୃତିଚାରଣ ସଭା ଏବଂ ସ୍ମୃତି ସ୍ମରଣିକା ଉନ୍ମୋଚନ ହୋଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଧନୁଞ୍ଜୟ ସିନ୍ଧୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ପୂର୍ବତନ ସରପଞ୍ଚ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର, ପାରାଦୀପ ଏଡିଏମ୍ ଡକ୍ଟର କାହ୍ନୁଚରଣ ଧୀର, ସମାଜସେବୀ କିଶୋର କୁମାର ଦାସ, ରବିରଶ୍ମି ପତ୍ରିକା ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ, ଡାକ୍ତର ଶିଶିର କୁମାର ଦାସ, ଟେଷ୍ଟ ବ୍ୟାଙ୍କ ବରିଷ୍ଠ ପ୍ରବନ୍ଧକ ଶ୍ରୀବତ୍ସ ବରାଳ, ବ୍ୟଙ୍ଗ କବି ଘନଶ୍ୟାମ ବୋଇତେଇ, ଡକ୍ଟର ସୋମନାଥ ରାଉତ, ପ୍ରାବନ୍ଧିକ ସୋମନାଥ ମାଝୀ, କୁଳମଣି ଦତ୍ତ, ଅକ୍ଷୟ କୁମାର ସାହୁ, ଅକ୍ଷୟ କୁମାର ସାହୁ ପ୍ରମୁଖ ସ୍ୱର୍ଗତ ଗୌରାଙ୍ଗ ଚରଣ ବରାଳଙ୍କର ଆତ୍ମଜୀବନୀ ଏବଂ ତାଙ୍କର ବେଶ ପରିପାଟୀ ରାଜ୍ୟ ସଦୃଶ ଥିଲା ବୋଲି କହିଥିଲେ। ସେ ଜଣେ ସଫଳ ନାଟ୍ୟ ନିର୍ଦ୍ଦେଶକ, ରାଜନୀତିଜ୍ଞ ତଥା ସଂସ୍କୃତି ବିଦ୍ୱାନ ଥିଲେ। ଗୀତା ଭାଗବତ ନିତ୍ୟ ନିୟମିତ ପାଠ କରି ପ୍ରଗାଢ଼ ବୈଦିକ ଜ୍ଞାନ ହାସଲ କରିବା ସହିତ ସମାଜ ସେବାରେ ନିଜକୁ ସମର୍ପିତ କରିଥିଲେ। ଏହି ଅବସରରେ ତାଙ୍କର ସ୍ମୃତି ସମ୍ବଳିତ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶିକ୍ଷକ ବିଷ୍ଣୁ ନାରାୟଣ ସାମଲ ଏବଂ ପ୍ରଶ୍ନ କୁମାର ନାୟକ ଶ୍ରଦ୍ଧାଞ୍ଜଳି ସଭା ପରିଚାଳନା କରିଥିଲେ। ପରେ ଆନନ୍ଦପୁର କୁମାର ମଦନ ଏବଂ ସାଥୀମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବରାଳ ପରିବାର ପକ୍ଷରୁ ମନ୍ମଥ କୁମାର ବରାଳ, ସୀତାନାଥ ବରାଳ, ଡକ୍ଟର ରତିକାନ୍ତ ବରାଳ, ମନୋରଞ୍ଜନ ବରାଳ ଏବଂ ବନ୍ଧୁ ପରିଜନ ସହଯୋଗ କରିଥିଲେ। ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।